କର୍ମ ଆଗରେ ହାର ମାନିଛି ପରିଣତ ବୟସ। ହଁ ଆଜ୍ଞା, ଏ ହେଉଛନ୍ତି ମହମ୍ମଦ ଅଫସର। ବୟସ ପାଖାପାଖି 70ରୁ 75 ହେବ। ଖରାପ ହୋଇଥିବା ଇଲେକ୍ଟ୍ରୋନିକ୍ସ ଜିନିଷ ଯଦି ତାଙ୍କ ପାଖକୁ କେହି ନେଇକି ଆସନ୍ତି, ସେ ସଙ୍ଗେ ସଙ୍ଗେ ସଜାଡ଼ି ଦିଅନ୍ତି। ସେଇଥିପାଇଁ ତ ଯାହା ଘରେ ବି ଇଲେକ୍ଟ୍ରୋନିକ୍ସ ଜିନିଷ ଖରାପ ହୁଏ, ସେତେବେଳେ ମନେ ପଡ଼ିଯାଆନ୍ତି ଏହି ମହମ୍ମଦ ଅଫସର। ମହମ୍ମଦ ଅଫସରଙ୍କ ଘର ହେଉଛି କଟକ ଜିଲ୍ଲା ନିମଚୌକି ଅଧୀନ ଜୁମା ମସଜିଦ ଅଞ୍ଚଳରେ। ସେ ମାଇକ୍, ସାଉଣ୍ଡ ସିଷ୍ଟମ, ଟିଭି ଇତ୍ୟାଦି ଭଳି ଖରାପ ହୋଇଥିବା ସାମଗ୍ରୀକୁ ସେ ସଜାଡ଼ିଥାନ୍ତି।
କ'ଣ କରିବୁ, ଘରେ ବସିଲେ ତ ବେମାର ପଡ଼ିଯିବ। ଏଠି ବସିଲେ କାମ ଦାମ କଲେ ଟିକେ ଖୁସି ଲାଗୁଛି, କାମ ବି କରୁଛି, କାମ କରିକି ଏଇଥିରେ ସବୁ ହେଉଛି। ଆଉ
କେତେ ବର୍ଷ ହେଲା ମଉସା ଏ କାମ କଲେଣି?
ଏଇଟା 30-40 ବର୍ଷ ହେଇଗଲାଣି।
ଏଇଥିରେ ପରିବାର ପୋଷଣ?
ଏଇଥିରେ ସବୁ ପରିବାର ଏସବୁ ଏଇଥିରେ ଚଳୁଛନ୍ତି, ପିଲାମାନଙ୍କୁ ପୋଷିଛି ଏଇଥିରେ। ଆଉ
ପୁରା ଅଞ୍ଚଳରେ ସେ ଅଫସର ଭାଇ ବୋଲି ଜଣାଶୁଣା। ତାଙ୍କ ପତ୍ନୀଙ୍କ ନାମ ହେଉଛି ରୋଶନାରା। ପରିବାର କହିଲେ 3 ପୁଅକୁ 3 ଝିଅ। ଏହି ଦୋକାନ ଦୀର୍ଘ 40 ବର୍ଷ ହେବ ହୋଇଥିବା ବେଳେ ଏହି ଦୋକାନରୁ ପିଲାମାନଙ୍କୁ ମଣିଷ କରି ଗଢ଼ି ତୋଳିଛନ୍ତି ବୋଲି ଅଫସର କହିଛନ୍ତି। ଆଉ ତାଙ୍କ ଧର୍ମପତ୍ନୀ ରୋଶନାରା ତାଙ୍କୁ ଅନେକ ସାହାଯ୍ୟ କରନ୍ତି ବୋଲି ସେ କହିଛନ୍ତି।
घर का काम सब निमाड़ नुमाड़ के आती हूँ यहाँ पर उनका हेल्प करने, और क्या सामान खोज खोज के देती हूँ। और ये सब काम जब लगा के दे बोलते हैं खोल के रखो, मैं खोल के रखती हूँ। सामान जो जिधर रहता सब खोज खोज के देती हूँ। ऐसी हेल्प करती हूँ और खुशी लगता है। और क्या, घर में बैठ के क्या मिलेगा।
ବୟସ ଯେତେ ବି ହେଉନା କାହିଁକି, ମନର ଦୃଢ଼ତା ଥିଲେ ମଣିଷ ସବୁ ବାଧାବିଘ୍ନକୁ ପଛରେ ପକାଇ ନିଜର କର୍ମକ୍ଷେତ୍ରରେ ଆଗେଇ ଚାଲେ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି କଟକ ନିମଚୌକି ଅଞ୍ଚଳର ମହମ୍ମଦ ଅଫସର। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।